ଟ୍ରାଫିକ୍ ପୋଲିସ ଆଉ ଟ୍ରାଫିକ୍ ପୋଷ୍ଟ ଭାରି ବୋରିଂ ଜାଗା। କିନ୍ତୁ ଏ କ'ଣ, ଡ୍ୟୁଟିରେ ଥିବା ଜଣେ ଟ୍ରାଫିକ୍ ପୋଲିସ କ'ଣ ନାଚୁଛନ୍ତି? ଆଖି ଟିକେ ଆଉ ମନ କିଛି କ୍ଷଣ ପାଇଁ ଅଟକିଗଲା ନା? ଖାଲି ଆମ ଲୋକଙ୍କର ନୁହେଁ, ସାଉଥ ଆଫ୍ରିକାରୁ ଆସିଥିବା ଜଣେ ଶିକ୍ଷକଙ୍କର ବି ମନ ଓ ଆଖି ଅଟକିଗଲା ଏହି ଟ୍ରାଫିକ୍ ପୋଲିସ ଉପରେ। ତେଣୁ ସେ ନିଜେ ନିଜ କ୍ୟାମେରାରେ ସୁଟିଂ କରିବାକୁ ଲାଗିଲେ ଆଉ ସୁଟିଂ ବେଳେ ମନେ ମନେ ହସୁଥିଲେ। ତାଙ୍କର ଏହି ଜିଜ୍ଞାସା ଜାଣିବା ପାଇଁ ଆମର ବି ଇଚ୍ଛା ହେଲା। ପାଖକୁ ଗଲୁ ଆଉ ପଚାରିଲୁ, ଆପଣ କ'ଣ ପାଇଁ ଏ ଟ୍ରାଫିକ୍ ପୋଲିସର ଭିଡିଓ ସୁଟିଂ କଲେ? ସେ କହିଲେ, ମୁଁ ବହୁତ ଦେଶ ବୁଲିଛି, ହେଲେ ଏପରି ମନୋରଞ୍ଜନକାରୀ ଓ କର୍ତ୍ତବ୍ୟନିଷ୍ଠ ପୋଲିସ ଦେଖିନାହିଁ, ଯିଏ ନିଜ ଡ୍ୟୁଟି ହୃଦୟରୁ କରୁଛି ଆଉ ନିଜ ଡ୍ୟାନ୍ସିଂ ଆକ୍ଟ ଦ୍ୱାରା ଟ୍ରାଫିକ୍ ନିୟମ ସଚେତନ କରୁଛି। ଆଉ ଲୋକମାନେ ବି କିଛି କ୍ଷଣ ଅଟକି ଯାଇ ଏସବୁ ନିୟମ ଶିଖିବା ସହ ଆମୋଦିତ ହେଉଛନ୍ତି। ମୁଁ ମୋ କଲେଜରେ ଛାତ୍ରଛାତ୍ରୀମାନଙ୍କୁ ଏହି ପୋଲିସର ଭିଡିଓ ଦେଖାଇବି ଓ ଡ୍ୟୁଟିକୁ କେମିତି ଉପଭୋଗ କରିହେବ ତାହା ମଧ୍ୟ ଶିଖାଇବି। କେବଳ ସେତିକି ନୁହେଁ, ସେହି ଟ୍ରାଫିକ୍ ପୋଲିସର ଆକ୍ଟିଂ ଦେଖି ତାଙ୍କୁ 500 ଟଙ୍କା ଟିପ୍ ଦେଇଛନ୍ତି।
I think he's very well trained. He's also a very good entertainer, and he really performs his job very well. I'm sure it makes people more aware of the rules of the road. Absolutely, and it's also a form of education for the motorists. Everybody that uses the road, I'm sure they will remember him.
ତେବେ କିଏ ହିଁ ଟ୍ରାଫିକ୍ ପୋଲିସ? କ'ଣ ତାଙ୍କର ନାଁ? ଏ ହେଉଛନ୍ତି ପ୍ରତାପ ଚନ୍ଦ୍ର ଖଣ୍ଡୁଆଳ, ଜଣେ ହୋମଗାର୍ଡ, ମାନେ ପୋଲିସ ବିଭାଗର ସବୁଠାରୁ ତଳିଆ କର୍ମଚାରୀ, କିନ୍ତୁ ନିଜ କାମ ପାଇଁ ସେ ଏକ ନମ୍ବର ସ୍ଥାନରେ। ପ୍ରତାପ ଖଣ୍ଡୁଆଳଙ୍କୁ କିଏ ବା ନ ଜାଣେ? ପୋଲିସ କମିଶନରଙ୍କ ଠାରୁ ଆରମ୍ଭ କରି ସାମ୍ବାଦିକ, ଅଫିସରଠୁ ନେଇ ପବ୍ଲିକ, ସମସ୍ତଙ୍କ ଫେଭରେଟ୍ ପ୍ରତାପ। କେବଳ ନିଜର ନିଆରା ବ୍ୟବହାର, କାର୍ଯ୍ୟ ପ୍ରତି ନିଷ୍ଠା ତାଙ୍କ ପାଇଁ ଆଣିଦେଇଛି ବହୁତ ସଫଳତା। ତେଣୁ ପ୍ରତାପ ଏ ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ପାଇବାକୁ ଯାଉଛନ୍ତି ରାଷ୍ଟ୍ରପତି ପୁରସ୍କାର।
ଆଉ ହେଉଛି ପ୍ରତୀକ ସିଂ ସାର୍, ସିଏ ବି ବହୁତ ସପୋର୍ଟିଂ କରନ୍ତି। ପ୍ଲସ୍ ଆମର ଯିଏ କମିଶନର ଯିଏ ଅଛନ୍ତି ପ୍ରିୟଦର୍ଶିନୀ ସାର୍, ସିଏ ବି ବହୁତ ସପୋର୍ଟିଂ କରନ୍ତି। ଯାହାଫଳରେ ହେଉଛି ଅଗଷ୍ଟ 15 ଦିନ ମୁଁ ରାଷ୍ଟ୍ରପତି ପୁରସ୍କାର ପାଇବାକୁ ଯାଉଛି।
ଜଣେ ହୋମଗାର୍ଡ ଯେ ଟ୍ରାଫିକ୍ ପୋଷ୍ଟ ବ୍ୟତୀତ ଆଉ କୋଉଠି ଡ୍ୟୁଟି କରିନାହାନ୍ତି, ହେଲେ ପାଇବାକୁ ଯାଉଛନ୍ତି ରାଷ୍ଟ୍ରପତି ପୁରସ୍କାର। ପ୍ରତାପ କହିଛନ୍ତି, ଛକମାନଙ୍କରେ ଗାଡ଼ି ଚାଳକ ନିୟମ ଭାଙ୍ଗିଥାନ୍ତି। ସେମାନଙ୍କୁ ଚାଲାଣ କାଟିବା ଓ ଗାଡ଼ି ଟାଣିବା ଅପେକ୍ଷା ଏପରି ମନୋରଞ୍ଜନ ମାଧ୍ୟମରେ ଶିଖାଇଲେ ସେ ଅଧିକ ଗ୍ରହଣ କରିବେ। ମୋ ଆକ୍ଟ ଦେଖି ଲୋକ ମୋ ସହିତ ହାତ ମିଳାନ୍ତି, ସେଲ୍ଫି ନିଅନ୍ତି ଆଉ ସାବାସୀ ବି ଦିଅନ୍ତି। ମୋତେ ଖୁସି ଲାଗିଲା ଯେ ସାଉଥ ଆଫ୍ରିକାର ଜଣେ ଶିକ୍ଷକ ମୋତେ ମୋ କାମ ପାଇଁ ସ୍ୱୀକୃତି ଦେଲେ।
ଆପଣ ଏଇଠି ପରୀକ୍ଷା କରି ଦେଖନ୍ତୁ, ଲାଇଟ୍ ସିଗ୍ନାଲ ହେଇଥିବ, କିନ୍ତୁ ଦେଖିଲା ବେଳକୁ ଲୋକ କେହି ମାନୁନାହାନ୍ତି। ସେ କହୁଛନ୍ତି ଯେତେବେଳେ ପଳେଇ ଯାଉଛନ୍ତି ତାଙ୍କୁ ତୁମେ ଯଦି କହୁଛ, ସେ ସାଙ୍ଗେ ସାଙ୍ଗେ କହୁଛନ୍ତି ଭାଇନା ମୋର ସରିଯାଇଛି। ଆଉ ତାଙ୍କୁ କ'ଣ ଗୋଟା କଲେ ସେ ପୁରା ଇଏ ଗୋଟା ମିନିଟ୍ ଜାଗାରେ 5 ମିନିଟ୍ ଠିଆ ହେବେ। ତେଣୁକରି ମନ ସ୍ଥିର କଲି, ଗୋଟେ ଆକ୍ସନ୍ କରିକିରି ସିଗ୍ନାଲ ମାରିଲେ ସେମାନେ ପୁରା ସ୍ଥିର ବି ହେଇକିରି ଠିଆ ହେଉଛନ୍ତି, ଟୋଟାଲ ସେ ପୁରା ଯାଉନାହାନ୍ତି।
ପ୍ରତାପ ଓଡ଼ିଶା ପୋଲିସର ଡ୍ୟାନ୍ସିଂ କପ୍ ବା ଡ୍ୟାନ୍ସିଂ ପୋଲିସ ଭାବେ ବେଶ୍ ଜଣାଶୁଣା। ଭାରତର ହାତ ଗଣତି ଡ୍ୟାନ୍ସିଂ କପ୍ ମଧ୍ୟରେ ପ୍ରତାପଙ୍କ ନାମ ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।